ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆନଦର ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ଗୋଟେ ଭଲ ଦିନ, ଯାହାକୁ ଆପଣ ଆଗକୁ ଗଲେ ଦେଖିବେ କି ଆଜି କ'ଣ କ'ଣ ହେଉଛି। ଏବେ ଗାଧୋଇ ସାରିଲିଣି, ଫ୍ରେଶ୍ ହେଇସାରିଲିଣି। ଭାବୁଛି ମାର୍କେଟ ଯିବି, ଟିକେ କାମ ଅଛି। ମାର୍କେଟରୁ ଫେରିବି। ଫେରିଲା ପରେ କ'ଣ କ'ଣ କରିବି ଆପଣଙ୍କ ସହିତ ନିଶ୍ଚୟ ଦେଖେଇବି। ସେ ପର୍ଯ୍ୟନ୍ତ ପାଇଁ ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଦେଖିବେ କ'ଣ ହେଉଛି। ହାଇ ଫ୍ରେଣ୍ଡସ୍, କ'ଣ କରିବି, ମୁଁ ତ ବାହାରି ସାରିଲି, ବଟ୍ ସେ ବାହାରିନି। ସିଏ ମାନେ କିଏ ଜାଣୁଛ? ସିଏ ଭଉଣୀ ମୋର କୁକୁରି। ସେ ବାହାରିନି। ସେ ବାହାରି ସାରିଲା ପରେ ମୁଁ ଯିବି। ଆଉ ବାହାରି ସାରୁ, ସେ ଆସୁ, ବାହାରିବି। ଦେଖନ୍ତୁ, ସେଦିନ ଯେଉଁ ମେହେନ୍ଦି କରିଥିଲି କେତେ ସୁନ୍ଦର ପାଚିଛି। କେମିତି ପାଚିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ବି ଦେଖନ୍ତୁ, କୁକୁରି କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି, ଜଣେ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ବସିଛି, ସେ ଆସୁ, ବାହାରିବ। ବାହାରିବା ପରେ ମାର୍କେଟ ଯିବୁ। ଆଉ ବି କେତେ ଆଡ଼େ ବୁଲିବାକୁ ଯିବାର ଅଛି। ଆପଣ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଯିବୁ। ଇଟଲି, ଚଟନି, ବ୍ରୋକଲି ଭଜା ଆଉ ଡାଲମା। ପୁରା ମସ୍ତ ବ୍ରେକଫାଷ୍ଟ। ଆମ ବ୍ରେକଫାଷ୍ଟ ଟିକେ ଲେଟ୍ ରହୁଛି। ଆମେ ଗୁଗୁର ମୋର ଏବେ ଖାଇଦେବୁ ଶାନ୍ତିରେ, ତାପରେ ଆପଣଙ୍କ ସହିତ କଥା ହେବା। ମକର ମେଳା ଦେଖନ୍ତୁ। ଏଇଟା ହେଉଛି ସାଇ ମନ୍ଦିର। ମଥୁରା କେକ୍ ନ ଖାଇଲେ ତ ସବୁ ଅଧୁରା। ଆମେ ଛୁଆବେଳୁ ଆଜି ପର୍ଯ୍ୟନ୍ତ ମଥୁରା କେକ୍। ମଥୁରା କେକ୍ ଛୁଆଠୁ ଆଜି ଯାଏଁ ମଥୁରା କେକ୍ ନ ଖାଇଲେ ହିଁ ଭଲ ଲାଗେନି। ମକର ଆସିବ ଦିଅ। Smoke biscuit, so funny. ମାଲ ବି ମିଳୁଛି।
ବୋଉ ପାଇଁ ଚପଲ ନଉ।
ଆଜି ମକର ଆସିଛୁ, ଗଲେ ଦେଖିବୁ କ'ଣ କ'ଣ ମାନେ ସବୁ କିଣିଲୁ, କ'ଣ କ'ଣ ଗଲେ ସବୁ ଘରେ ଦେଖିବୁ। ଦେଖୁଛୁ। ଆଉ ରସୁଣର ପ୍ରସ୍ତୁତି। ମମି ଖାଇବ ଆଜି ରବିବାର ହେତୁ। ସୁନ୍ଦର ଫୁଲ ଗଛ, ଓ ମସ୍ତ ଦେଖାଯାଉଛି। ବଗିଚା ତ ନାହିଁ ଆମର। ଛୁଆଙ୍କ ପାଇଁ ଖେଳ ସବୁ ପଡ଼ିଛି। ଏପଟେ ସବୁ ଶିଳ ଚକି, ଏଟା ଶିଳ ଚକି, ଏଟା ଛୁଆଙ୍କ ପାଇଁ।
ସବୁଠୁ ପବିତ୍ର ପାପ।
ସରିଲା ମନ୍ଦିର। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ବୁଲାବୁଲି କରିଦେଇ ପଳେଇ ଆସିଲି। କ'ଣ କ'ଣ ଆଣିଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇ ସବୁ ଜିନିଷ ଗୁଡ଼ା ଆଣିଛୁ। ଏ ଟିଫିନଟା ଆଣିଛୁ, ମମି ତାର କ'ଣ କରିବ। ଆଉ ଏ ଚୁଡ଼ିଟା ମମି ପାଇଁ ଆଣିଛୁ। ଏମିତି ଆଣିଛୁ ମୋ ପାଇଁ ଦୁଇଟା, ଗୁଗୁ ପାଇଁ ଦୁଇଟା। ଭଲ ଶସ୍ତା ବି ଥିଲା। ଆଉ ପନିରଟା ଗୁଗୁ ପାଇଁ ଆଣିଛି, ସେ ତାର ତା ହଷ୍ଟେଲ ନେବ, ପରିବା ଫରିବା କାଟିବ। ଆଉ ଏ କପ୍ ଆଣିଛୁ, ଦେଖନ୍ତୁ ବହୁତ ସୁନ୍ଦର ଲାଗିଲା ଏଇଟା କପ୍ଟା। ଦେଖିବି କଣ ଏ ତ ଡିଜାଇନ୍ ଖୋଲିବି କାହିଁ।
ଆଉ ଏଇ ଯେଉଁ କପଡ଼ା ଟିକେ ମିଳିଲା ସେଠି ଯାଇଥିଲୁ ରାହାମା, ଏଇଟା ଆଣିଲୁ। ଏ ଯେଉଁ ଭାରତ ମସଲା ମମି ପାଇଁର ତ ସ୍ତ୍ରୀ ଲୋକ ଜାଣିଛ, ମସଲା ନହେଲେ କିଛି ହେବନି, ଏଥିପାଇଁ ଭାରତ ମସଲା। ତାପରେ ଏ ମଗଟା ଫ୍ରି ଥିଲା। ତ କିଛି ଖାଇନଥିଲି, ଏବେ ଟିକେ ଅଣ୍ଡା ଭୁଜିଆ ହେଉଛି। ଅଣ୍ଡା ଭୁଜିଆ, ଭାତ, ଡାଲମା ଟିକେ ଖାଇବୁ।
लेकिन वो हम सभी सनातनियों की ताकत की वजह से वो हमारे लिए लड़ रहे हैं।
ମୁଁ ତ ଆଉ କିଛି ଭିଡ଼ିଓ ବନେଇନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, please like, share and subscribe କରିଦେବେ।